ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଜାଣିନି ଆପଣମାନେ ମୋତେ ମନେ ରଖିଛନ୍ତି କି ନାହିଁ, ମୋ ଭିଡ଼ିଓ ଆଉ ଦେଖିବେ କି ନାହିଁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ବହୁତ ଦିନ ବୋଲେ ହେଇଗଲା ବୋଧେ ମାସେ ଦେଢ଼ ମାସ, ଅତି କମରେ ତ ମାସେ ହେଇଯିବ ମୁଁ ଭିଡ଼ିଓ ଛାଡ଼ିଥିଲି ବୋଧ ହୁଏ। ତାପରେ ଆଉ ଭିଡ଼ିଓ ଛାଡ଼ିନି, ବା ସର୍ଟସ୍ ଯେଉଁଗୁଡ଼ାକ ପୁରୁଣା ସର୍ଟସ୍ ଥିଲା ସେଇଗୁଡ଼ା ଅପଲୋଡ଼ କରୁଥିଲି। ତ ଆପଣମାନେ ସମସ୍ତେ ଭାବୁଥିବେ କି କ'ଣ ପାଇଁ ଦିଦି ଭିଡ଼ିଓ ଛାଡ଼ୁନଥିଲେ, କ'ଣ ହେଇଥିଲା କ'ଣ ନାହିଁ। ପୁରା ତ ଡିଟେଲ୍ସରେ କହିପାରିବିନି, କିନ୍ତୁ ହଁ, ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଛାଡ଼ିନଥିଲି। ଏବେ ମୁଁ ବାବାଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ବାବା ଯେଉଁଠି ଥିବେ ନା, ସତରେ ବାବାଙ୍କ ଚମତ୍କାର ମୋ ଲାଇଫରେ ମୋ ପାଇଁ ଅସୀମ ଆଉ ଅପାର। ଯେଉଁ ମୁହୂର୍ତ୍ତରେ ମୋତେ ଲାଗିଲା କି ନାଇଁ ବୋଧହୁଏ ସବୁକିଛି ସରିଯିବ କି କିଛି ଗୋଟେ ହେଇଯିବ କି ବହୁତ କିଛି ନେଗେଟିଭିଟି ଭାବି ଦେଇଥିଲି, ସେତେବେଳେ ବାବା ମୋ ସାଥ ଦେଲେ। ଆଉ ବାବା କହିଲେ, ମୁଁ ଯେହେତୁ ଅଛି ତୋର କିଛି ବି ହେବନି। ଆଉ ସେଇଆ ହିଁ ହେଲା। ବାବା ମାନେ କହନ୍ତିନି ଯେଉଁ ଚମତ୍କାର, ସେଇଭଳି ଚମତ୍କାର ହେଲା ଗୋଟେ ରାତି ଭିତରେ। ଆଉ ତାପରଦିନ ସକାଳୁ ମୁଁ ଏବେ ଠିକ୍ ଅଛି, ଏକଦମ ଭଲ ଅଛି। ଆଉ ଯେହେତୁ ଦେହ ଖରାପ ଥିଲା ସେଥିପାଇଁ ରେଷ୍ଟରେ ବି ଥିଲି। ହଜବେଣ୍ଡ କହିଥିଲେ କି ନାଇଁ ଭିଡ଼ିଓ ଏତେ ସାରା ସବୁ ବନାନି, କାହିଁକି ନା କ୍ୟାମେରା ସାମ୍ନାରେ ଗପିବା କହିବା ସବୁ ଗୁଡ଼ାକ ଇଏ ଭିଡ଼ିଓ ଖାଲି ବନେଇବା, ଆପଣମାନେ ଭାବନ୍ତୁନି କି ଭିଡ଼ିଓ ଅତି ସହଜରେ ବନିଯାଉଛି। ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ଥମ୍ବନେଲ୍ ବନେଇବା, ଫିର୍ ତାକୁ ଅପଲୋଡ଼ କରିବା, ଫିର୍ ତାର ଡିସ୍କ୍ରିପସନ୍ ଲେଖିବା, ଟାଇଟେଲ୍ ଲେଖିବା, ଟ୍ୟାଗ୍ସ ଲେଖିବା, ଏସବୁ ବହୁତ ସାରା କାମ ଥାଏ। ଏମିତି ନୁହଁ କି ଭିଡ଼ିଓ ଖାଲି ବନେଇଲେ ତାକୁ ଛାଡ଼ିଦେଲେ, ସେମିତି ହୁଏନି। ହଁ, ସର୍ଟସରେ ଗୋଟେ ମିନିଟ୍ରେ କିଛି ହେଇଥାଇପାରେ, ସର୍ଟସରେ ବି ମୁଁ ଏଡ଼ିଟିଂ ଟିକେ କରେ, ଆଉ କିନ୍ତୁ ଭିଡ଼ିଓରେ ବହୁତ ସାରା ଧ୍ୟାନ ଦେବାକୁ ପଡ଼େ। ଆଉ ସେଥିପାଇଁ ଭିଡ଼ିଓ ବନଉନଥିଲି। ଏବେ ବି ଭୁଲିଗଲେଣି କେମିତି ଏଡ଼ିଟିଂ କରିବି, ଥମ୍ବନେଲ୍ ବନେଇବି, ଟ୍ୟାଗ୍ସ ସବୁ କିଛି ଭୁଲିଗଲିଣି ନା, ବହୁତ ଦିନ ହେଲା ବନେଇନି ନା, ଭୁଲିଗଲେଣି। ଆଉ ଜାଣିନି ଆପଣମାନେ ମୋତେ ମନେ ରଖିଛନ୍ତି। ମୋତେ ଏବେ ଡାଉଟ୍ ଅଛି କି ମୋତେ କେହି ମନେ ରଖିଛନ୍ତି କି ଭୁଲିଗଲେଣି, ମୋ ଭିଡ଼ିଓ 2 ଜଣ 3 ଜଣ ଦେଖିବେ କି ନାହିଁ, ମୋତେ ସେଇଟା ବି ଡାଉଟ୍ ଅଛି। ତ ଯାହା ବି ହଉ, ଗୋଟେ ନୂଆ ଷ୍ଟାର୍ଟ କରିବି, ଚେଷ୍ଟା କରିବି ଭିଡ଼ିଓ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେମିତି ଭିଡ଼ିଓ ଦେଉଥିଲେ ଦେବା ପାଇଁ। ହଁ, ଆଗ ଅପେକ୍ଷା ଏବେ ଟିକେ କମିଯିବ, କାହିଁକି ନା ଏବେ ମୋତେ ଫ୍ୟାମିଲିକୁ ବହୁତ ସାରା ଟାଇମ୍ ଦେବାକୁ ପଡ଼ିବ। ମୋ ପୁଅ ଏବେ ଛୋଟ, ତା ପାଠ ପଢ଼ାକୁ ବି ଧ୍ୟାନ ଦେବାକୁ ପଡ଼ୁଛି, ପରିବାରକୁ ଟାଇମ୍ ଦେବାକୁ ପଡ଼ୁଛି, ଘର କାମ, ଏସବୁ ଭିତରେ ଚେଷ୍ଟା କରିବି ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ତ ମଝି ରଜ, ବହୁତ ସାରା ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି? ବାବାଙ୍କ ଦୟାରୁ ଆପଣ ବହୁତ ଭଲ ଭାବରେ ରଜ ସେଲିବ୍ରେସନ୍ କରନ୍ତୁ। ଆମ ଘରେ ତ ହେବନି ଜାଣିଛନ୍ତି, ସେଥିପାଇଁ ନୂଆ କପଡ଼ା ଆମେ ପିନ୍ଧିବୁନି ଆଉ ସେଲିବ୍ରେଟ୍ କରିବୁନି, ସେଥିପାଇଁ କିଛି ନାହିଁ। ଆଉ ଗୋଟେ କଥା କି ଆମେ ଓଡ଼ିଶାରେ ଥିଲୁ ତ ସେଠି କିଛି ହେଇଥାନ୍ତା କରିଥାନ୍ତି, ବଟ୍ ଏଠି ମୁମ୍ବାଇ ମୁଁ ପଳେଇ ଆସିଲିଣି। ଆଉ ଗାଁରେ ବି ବହୁତ ସାରା ଭିଡ଼ିଓ ମୁଁ ବନେଇଥିଲି ଯେତେବେଳେ ଭଲ ଥିଲା ଦେହ, ଆଉ ସେଠି ବନେଇଥିଲି କିନ୍ତୁ ଅପଲୋଡ଼ କରିପାରିନଥିଲି। ସେ ଭିଡ଼ିଓ ଗୁଡ଼ାକ ବି ଅଛି। ତାପରେ ସେ ଭିଡ଼ିଓ ଆପଣ ସେ ଭିଡ଼ିଓ ଦେଖିଲେ ଭାବିବେ ଦିଦି ତ ମୁମ୍ବାଇରେ ଫେରି ଇଏ ଗାଁ ଶାଢ଼ୀରେ କେମିତି କ'ଣ ଫଟୋ ଦେଉଛନ୍ତି। ନାଇଁ, ସେ ଭିଡ଼ିଓ ପଛରେ ଅଛି, ଯଦି ହେବ ମୁଁ ତାକୁ ଏଡ଼ିଟିଂ କରି ଗୋଟେ ଦୁଇଟା ବୋଧେ ଅଛି, ମୁଁ ତାକୁ ଅପଲୋଡ଼ କରିବି, ଦେଖିବେ ବାବାଙ୍କ ଉପରେ। ଆଉ ରଜରେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ। ମୋ ସାଙ୍ଗ ଏଠି ଯେଉଁମାନେ ଅଛନ୍ତି, ଆମର ସିନା ହେବନି, ମୋର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନେ ପୋଡ଼ ପିଠା କରିଥିଲେ ଆଉ ମୋତେ ଆଣି ଦେଇଛନ୍ତି ବି ଖାଇବା ପାଇଁ। ଆଉ ଆଜି ମୁଁ ପିଠା ଦେଇ ଯାଇଛନ୍ତି, କାଲି ମୁଁ ଖାଇବି। ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଗାଁରେ ଥିଲେ ତା ଖାଇବା ତା ମଜା କିଛି ଅଲଗା। ଏଠି ତ ମୁମ୍ବାଇରେ ତ ସ୍କୁଲ ବି ଚାଲୁଅଛି, ପିଲାମାନେ ସ୍କୁଲ ଯାଇଛନ୍ତି। ଏଠି ସ୍କୁଲ ଛୁଟି ରୁହେନି। ଏଠି 10 ତାରିଖ ଠାରୁ ସ୍କୁଲ ଚାଲୁ ହେଇଗଲାଣି। ପିଲାଙ୍କ ସ୍କୁଲ ପାଇଁ ହିଁ ମୋତେ ଆସିବାକୁ ଫେର ପଡ଼ିଲା, ନାଇଁ ତ ମୁଁ ରଜ ପରେ ବି ଆସିଥାନ୍ତି, କିନ୍ତୁ ପିଲାଙ୍କ ସ୍କୁଲ ଖୋଲିଗଲା, ସ୍କୁଲ ପାଇଁ ଆସିବାକୁ ପଡ଼ିଲା। ଆଉ ଏବେ ମୁଁ ଭଲ ଅଛି, ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆପଣମାନେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆପଣ ସିନା ଦେଖିଲେ ମୋତେ କମେଣ୍ଟ କରିବେ, ମୋତେ ଲାଗୁନି ମୋ ଭିଡ଼ିଓ ଆଜି କେହି ଆଉ ଦେଖିବେ। ଆଉ ଯେଉଁମାନେ ବି ଦେଖିବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ମୋ ଇନଷ୍ଟା ID ଜାଣିଛନ୍ତି, ବନିତା ମହାନ୍ତି 22। ଯେଉଁମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି କି ପର୍ସନାଲି ସୋସିଆଲ ମିଡ଼ିଆରେ ଏଠି ନ ପଚାରି ସେଠି ପଚାରିବାକୁ ଚାହୁଁଛନ୍ତି, ତ ମୋତେ ସେଠି ମେସେଜ୍ କରନ୍ତୁ।
ତ ନିହାତି ଭାବରେ ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି। ଇନଷ୍ଟାରେ ବି ଏତେ ପୋଷ୍ଟ ମୁଁ କରୁନଥିଲି। ହଁ, କେତେବେଳେ ଗୋଟେ ଦୁଇଟା କରୁଥିଲି, ସେ ବି ପୁରୁଣା ସବୁ ସେଭ୍ ହେଇଥିଲା, କେବଳ ଅପଲୋଡ଼ ହିଁ ଚାଲିଥିଲା ଆ ଭିତରେ, ନାଇଁ ତ କିଛି ମୁଁ ଆ ଭିତରେ ନୂଆ ପଠାଉନଥିଲି। ବହୁତ ଜଣଙ୍କ ବର୍ଥଡ଼େ ଗଲା, ମୋତେ କହିଥିଲେ ୱିଶ୍ କରିବା ପାଇଁ, ଆନିଭର୍ସରୀ ଗଲା, କିନ୍ତୁ କାହାର କିଛି କରିପାରିନଥିଲି, କାରଣ ସେତିକି ହାଲତରେ ନଥିଲି କରିବି ବୋଲି। ଆଉ କ'ଣ କହିବି, ବାସ୍ ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା ମୋର କି ମୁଁ ଏଥର ଭିଡ଼ିଓ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ, ସବୁଦିନ ଦେବା ପାଇଁ, ଆପଣମାନେ ଦେଖିବା ପାଇଁ। ତ ଆପଣମାନେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଥ୍ରୁରେ ମୁଁ ଜାଣିବି ମୋତେ କିଏ ଦେଖୁଛନ୍ତି କି ନାହିଁ। କମ୍ ସେ କମ୍ 10-15 ଜଣ ଦେଖିଲେ ବି ସେ ମୋ ପାଇଁ ବହୁତ, ମୋତେ ଲାଗିବ ନାହିଁ କେଉଁ ତ 10 ଜଣ 15 ଜଣ ଅପେକ୍ଷାରେ ଅଛନ୍ତି, ମୁଁ ଭିଡ଼ିଓ ପୋଷ୍ଟ କଲେ ସେମାନେ ଦେଖିବେ। ଯଦି 10-15 ଜଣ ବି ନ ଆସିବେ, ଭିଡ଼ିଓ ପୋଷ୍ଟ କଲା ପରେ ଜଣେ ଦୁଇ ଜଣ ଆସିବେ, ତ ଭାବିବି ନାହିଁ ମୋତେ ସମସ୍ତେ ଭୁଲି ଯାଇଛନ୍ତି ଆଉ କେହି ଦେଖିବା ପାଇଁ ସେମିତି ଆଶା ରଖିନାହାନ୍ତି। ତ ମୁଁ ଭିଡ଼ିଓ ପଠେଇବିନି, ପୋଷ୍ଟ କରିବିନି। ଯେଉଁ ସବୁ ସର୍ଟସ୍ ଗୁଡ଼ା ଯେମିତି ସେ ସବୁ ପକାଉଥିଲି ସେମିତି ପକେଇବି। ଏମିତି ଜରୁରୀ ନୁହେଁ ଭିଡ଼ିଓ। ବାସ୍ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସବୁ କଥା ମୋତେ ଲାଗେ ନାହିଁ ମୋତେ ସେମାନେ ଅପେକ୍ଷା କରିଛନ୍ତି ମୋ ଭିଡ଼ିଓକୁ। କାହିଁକିନା ଯେବେ ବି ଲାଇଭ୍ ଆସେ, ତା ଭିତରେ କେହି କେହି ଆସନ୍ତି, ଦିଦି କେବେ ଭିଡ଼ିଓ ଛାଡ଼ିବେ, କେବେ କଥା ହେବେ। ତ ମୋତେ ଲାଗେ ନାଇଁ ମୋ ଭିଡ଼ିଓକୁ ଅପେକ୍ଷା କରିଛନ୍ତି, କିନ୍ତୁ ଜଣା ନାହିଁ ଏ ଭିଡ଼ିଓ ପକେଇଲା ପରେ ମୁଁ ଜଣାପଡ଼ିବ ସତରେ ମୋତେ ମନେ ରଖିଛନ୍ତି ଆପଣମାନେ କି ଭୁଲି ଯାଇଛନ୍ତି। ଆଉ ଆପଣ ତ ରଜରେ ସମସ୍ତେ ବ୍ୟସ୍ତ ଥିବେ। ରଜରେ ରଜ ମଜା ଓଡ଼ିଶାର ସବୁଠାରୁ ଅଲଗା ଆଉ ନିଆରା। ଝିଅମାନେ ହେଇଗଲେ, ବୋହୂମାନେ ହେଇଗଲେ, ମା ମାନେ ହେଇଗଲେ, ସମସ୍ତଙ୍କ ପାଇଁ, ଆମ ଝିଅ ବୋହୂମାନଙ୍କ ପାଇଁ ରଜର ସଜବାଜ କିଛି ଅଲଗା, କିଛି ନିଆରା। କିନ୍ତୁ ଏ ବର୍ଷ ମୋ ଭାଗ୍ୟରେ ଥିଲା, ଥାଇଁ ଥାଇଁକିନି କଟିଗଲା, କାହିଁକିନା ମୁଁ ଗାଁରେ ଥିଲି, ରଜ ହେଇଥାନ୍ତା, ବଟ୍ ବୋଉଙ୍କ କାମ ପାଇଁ। ଆଉ ଏବେ ତ ବହୁତ ଜଲ୍ଦି ବୋଉଙ୍କର ଫେରେ ବର୍ଷେ, ଯେଉଁ ବର୍ଷକିଆ ଆସୁଛି, ତାଙ୍କର ଗୋଟେ ବର୍ଷ ହେଇଯିବ, ତ ସେତେବେଳେ କ'ଣ କେମିତି ହେବ ମୁଁ ଜାଣିନି। ତ ଆଉ ସବୁ କ'ଣ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ବହୁତ ଜଣ ତ ମୋତେ ମେସେଜ କରିଛନ୍ତି କି ୱିଶ୍ ପୁରା ହେଇଛି, ବହୁତ ଜଣଙ୍କର ଯେଉଁ ମାନସିକ ନଡ଼ିଆ ସେସବୁ ପୁରା ହେଇଛି। ଦେଖିକିରି ସତରେ ଆଜ୍ଞା ବହୁତ ଖୁସି ଲାଗୁଛି, ବହୁତ। ଏତେ ସାରା ମୁଁ ମେସେଜ ପଢ଼ିଛି ଆଉ କମେଣ୍ଟ ପଢ଼ିଛି ନା, ମୋତେ ବହୁତ ଖୁସି ଲାଗେ। ନାଇଁ ବାବା ଚମତ୍କାର କରୁଛନ୍ତି, ତାଙ୍କ ଦୟା ଲୋକଙ୍କ ଉପରେ ରଖିଛନ୍ତି। ଯିଏ ଯିଏ ତାଙ୍କୁ ସେତିକି ଆକୁଳତା ଆଉ ବିକୁଳତାର ସହିତ ଡାକିଛନ୍ତି, ବାବା ତାଙ୍କ କଥା ଶୁଣିଛନ୍ତି। ସତରେ ଆଜ୍ଞା, ମିନ୍ସ କି କହନ୍ତିନି ପୁରା ଚମତ୍କାର ହେଲା ଭଳି ପୁରା ଚମତ୍କାର ହେଉଛି। ଆଉ ବହୁତ ଜଣ ଭଉଣୀଙ୍କର କୋଳ ପୁରି ନଥିଲା, ସେମାନଙ୍କର କୋଳ ପୁରିଛି 6 ବର୍ଷ, 7 ବର୍ଷ, 4 ବର୍ଷ ପରେ। ସେମାନେ ସେ ଫିଲିଙ୍ଗସଟାକୁ ଯେତେବେଳେ ମୋ ସହିତ ସେୟାର କରିଛନ୍ତି, ଜବ୍ ତ ହଁ ଜବ୍ ଆଜି ନାହିଁ କାଲି ହେବ କି ଆଉ କେଉଁ ଜିନିଷ, ଯେତେବେଳେ ମାତୃତ୍ୱ ଲାଭ କରୁଛନ୍ତି, ଯେତେବେଳେ ପ୍ରେଗନେନ୍ସିରେ ସକ୍ସେସ୍ ହେଉଛନ୍ତି ଆଉ ବାବା ମା ହେବାର ସୌଭାଗ୍ୟ ସେମାନଙ୍କୁ ଦେଇଛନ୍ତି, ସେମାନେ ଡାକିଛନ୍ତି ଆଉ ମା ଡାକୁଛନ୍ତି, ସେଇଟା ସବୁଠାରୁ ନିଆରା ଆଉ ଅଲଗା ଫିଲିଙ୍ଗସ୍। ସେ କମେଣ୍ଟ ଯେତେବେଳେ ପଢ଼ିଦିଏ ନା, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଯାହା ହଉ, ସଂକଳ୍ପ ପୂଜା କରିକି କି ନଡ଼ିଆ ବାନ୍ଧିକି ବାବାଙ୍କୁ ଡାକିକିନି ମା ହେଇପାରୁଛି, ତାକୁ ବାବା ସେତିକି ଆଶୀର୍ବାଦ କରିଛନ୍ତି, ତାଙ୍କର ମାତୃତ୍ୱର ପୂର୍ଣ୍ଣତା ହେଉଛି, ସେଇଟା ଦେଖିକିରି ଖୁସି ଲାଗେ। ଆଜି ଜଣେ ଭାଇ, ଶିବଶଙ୍କର ଭାଇ, ମୋତେ ଦେଖିବେ ପ୍ରାୟ ଭିଡ଼ିଓରେ ମୋର କମେଣ୍ଟ କରନ୍ତି, ଶିବଶଙ୍କର ଭାଇ, ସେ ଆଜି ମୋତେ ଫୋନ୍ କରିଥିଲେ ଇନଷ୍ଟାରେ। ବହୁତ ଦିନର ଅପେକ୍ଷାରେ ଆମେ ଦୁଇ ଜଣ କଥା ହେଲୁ, ବହୁତ ବହୁତ ଭଲ ଲାଗିଲା ଭାଇ ଜଣଙ୍କ ସହିତ କଥା ହେଇକିରି। ଭାଇ ବହୁତ ଭଲ। ଆଉ ମୋ ଭିଡ଼ିଓକୁ ମୁଁ କହିପାରିବିନି ଆଉ କିଏ ଅପେକ୍ଷା କରିଛନ୍ତି ନ କରନ୍ତି, ବଟ୍ ସେ ଭାଇ ଜଣକ କରିଛନ୍ତି, ଯେମିତିକି କଲ୍ୟାଣୀ ଭଉଣୀ କରିଛନ୍ତି, ସଂଘମିତ୍ରା ଭଉଣୀ କରିଛନ୍ତି, ଏମିତି ବହୁତ ଜଣ ଅଛନ୍ତି ଯିଏକି ମୋ ଭିଡ଼ିଓକୁ, ଗାୟତ୍ରୀ ଭଉଣୀ କରିଛନ୍ତି, ବହୁତ ଜଣ, ବହୁତ ଜଣ, ସାନଭି ଭଉଣୀ କରିଥିବେ ପ୍ରାୟ, ସାନଭି ବୋଲି ତାଙ୍କ ଝିଅଙ୍କ ନାଁ ସାନଭି ବୋଧେ। ଏଇ କେଇ ଜଣ ଭିଡ଼ିଓ ମୁଁ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତି ଆଉ ପ୍ରତ୍ୟେକ ବେଳେ ମୋତେ ମେସେଜ କରନ୍ତି, ଫୋନ୍ କରନ୍ତି, ଦିଦି ଆଉ କେବେ ଭିଡ଼ିଓ ପୋଷ୍ଟ କରିବେ, କେବେ କଥା ହେବେ। ସେଇଟା ମୋତେ ବହୁତ ଭଲ ଲାଗେ କି ନାଇଁ କେହି ତ ମନେ ରଖିଛନ୍ତି ନା। ସୋସିଆଲ ମିଡ଼ିଆରେ ଆସି କେତେ ସୁନ୍ଦର ସୁନ୍ଦର ସମ୍ପର୍କ ଗଢ଼ିଛି, କେତେ ସୁନ୍ଦର ସୁନ୍ଦର ଲୋକ ମିଶିଛନ୍ତି, କିଛି ମୁଁ ଜାଣୁଛି। ଆଉ ଟିକେ ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼ିଲା, ଟିକେ କାମ ଥିଲା। ଆଉ ଯାହା ହଉ ଭଲ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ଗ୍ୟାପ୍ ପରେ, କାରଣ ସୋସିଆଲ ମିଡ଼ିଆରେ ଯଦି ଭିଡ଼ିଓ ଆପଣ ଛାଡ଼ୁଛନ୍ତି ନା, ତ କଣ୍ଟିନ୍ୟୁ ରେଗୁଲାରଲି ପୋଷ୍ଟ କରିବାକୁ ପଡ଼େ। ଏମିତି କିଛି ମଝିରେ ମଝିରେ ସୁବିଧା ଅସୁବିଧା ଆସିଯାଏ, ଯାହାଫଳରେ କି ଆମେ ଭିଡ଼ିଓ ପୋଷ୍ଟ କରିପାରୁନା, ଆଉ ତାପରେ ନା ତା ଭ୍ୟୁ ତା ରିଚ୍ କମିଯାଏ।
ଆଉ ସେଇଭଳି ହୁଏନି, ଡାଉନ୍ ଡାଉନ୍ ହେବାକୁ ଲାଗେ, ଆଉ କେବେ ଆଗକୁ ବଢ଼େନି। କିନ୍ତୁ ଯାହା ବି ହଉ, ବାବା ସାଥିରେ ଅଛନ୍ତି, ତାଙ୍କ ଆଶୀର୍ବାଦ ନେଇକିରି ବାବାଙ୍କୁ ଆଜି ଡାକିକିରି ଫେର ଭିଡ଼ିଓ ପୋଷ୍ଟ କରୁଛି। ଜାଣିନି ଆଗକୁ କେତେ ଦୂର କଣ୍ଟିନ୍ୟୁ ହେବ ନ ହେବ, ବନ୍ଦ କରିବି, କଣ୍ଟିନ୍ୟୁ କରିବି, ଜାଣିନି। ବଟ୍ ହଁ, ଯେତିକି ଦିନ ଯାହା ଚାଲିଥିବ ଚାଲିଥିବ, ସେମିତି କିଛି ନିହାତି ଜରୁରୀ ନୁହଁ। ଭଲ ଲାଗୁଛି। ପିଲାମାନେ ଏବେ ସ୍କୁଲ ପଳେଇଗଲେ, ହଜବେଣ୍ଡ ଅଫିସ୍ ପଳେଇଲେ, ମୋ କାମ ସରିଗଲା, ବାସ୍ ବସିବା ଅପେକ୍ଷା କିଛି ତ ଗୋଟେ କରୁଛି, ତା ଦେହରେ ବହୁତ ଭଲ ଲାଗେ। ଏସବୁ ଜିନିଷ ଗୋଟେ ବ୍ୟସ୍ତବହୁଳ ରହିଯାଏ ମୁଁ। ଖାଲି ଦିମାଗ ରହିଲେ ଆଡ଼ୁ ସାଡ଼ୁ ମୋବାଇଲରେ ଦେଖିବି, ନାଇଁ ତ କାହା ସହିତ ଯାଇ କଥା ହେବି, ନାଇଁ ତ ଇଏ ସେ ଏସବୁ ଦିମାଗକୁ ନା ବହୁତ ନେଗେଟିଭିଟି ଆଣେ। କିଛି ଗୋଟେ ଖରାପ ଦେଖିଦେବି, ସେଇ ଜିନିଷ ଦିନ ସାରା ମୋ ମାଇଣ୍ଡରେ ରହିବ। ଯଦି ଗୋଟେ ଭଲ ଦେଖିଦେବି, ତାହେଲେ ତ ଠିକ୍ ଭଲ ଚାଲିବ। ଯଦି ଆଉ ସୋସିଆଲ ମିଡ଼ିଆକୁ ଯିବ ମାନେ ଭଲ ବି ଦେଖିବ ଆଉ ଖରାପ ବି ଦେଖିବ। ତ ଇଏ ଯେଉଁ ଜିନିଷଟା ମୁଁ କରୁଛି, ଭିଡ଼ିଓ ବନଉଛି, ଆ ଦେହରେ ମୁଁ ଏନଗେଜ୍ ରହିବି। ଏବେ ଭିଡ଼ିଓ ବନେଇଲି, ତାପରେ ଏବେ ପିଲା ଆସିବ, ଜେନିଲ ଆସିବ, ଆୟୁଷ ଆସିବ, ଖାଇବୁ ପିଇବୁ, ତାଙ୍କୁ ଖୁଆପିଆ କରିବି, ଆମେ ଖାଇବୁ, ତାପରେ ଶୋଇବୁ। ତାପରେ ମୁଁ ଫେରେ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ତାଙ୍କୁ ଫେରେ ଥମ୍ବନେଲ୍ ବନେଇବି, ତାପରେ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବି, ଫେରେ ଘର କାମ। ଏମିତିରେ ମାନେ ଗୋଟେ ବ୍ୟସ୍ତବହୁଳ ବିଜି ଲାଇଫ୍। ଆଉ ମୋତେ ଏସବୁ ଲାଇଫ୍ ହିଁ ଭଲ ଲାଗେ, କାରଣ ଆଉ ଯଦି ମୁଁ କିଛି ସେଇଭଳି ଦେଖିଦେଲି କି ସେଇଭଳି ଲୋକଙ୍କ ସହିତ କଥା ହେଲି, ତ ମାଇଣ୍ଡ ସେଇ ଆଡ଼କୁ ହିଁ ଯିବ। ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ହେବ, ନେଗେଟିଭିଟି ଆଡ଼କୁ ଯିବ। ଯାହା ବି ହଉ, ବାବାଙ୍କ ଦୟାରୁ ସବୁ କିଛି ଭଲ ଚାଲିଛି, ଠିକ୍ଠାକ୍ ଚାଲିଛି, ସେଇ ବହୁତ ବଡ଼ କଥା। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇଟା ବାସ୍ ଥିଲା କି ମୁଁ କାଲିଠୁ ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କହିପାରୁନି କେତେ ଦିନ ଆଣିପାରିବି, କିନ୍ତୁ ଚେଷ୍ଟା କରିବି କାଲିଠାରୁ ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। ଯଦି ରେଗୁଲାରଲି ବି ନ ଆଣିପାରିଲି, ତାହେଲେ ଶନିବାର ମଙ୍ଗଳବାର ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆପଣମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଭାବୁଛି ଆପଣମାନେ ବାବାଙ୍କ ଦୟାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାବା ଆପଣଙ୍କ ଡାକ ଶୁଣନ୍ତୁ। ଆଉ ଯେକୌଣସି ମାନସିକ ନେଇକରି, ଯେକୌଣସି ୱିଶ୍ ନେଇକରି ଆପଣ ବାବାକୁ ଡାକୁଛନ୍ତି, ବାବା ତାଙ୍କ ଛତ୍ରଛାୟା ତଳେ ଆଶ୍ରୟ ଦିଅନ୍ତୁ ଆଉ ତାଙ୍କ ସେତିକି ଦୟା କରନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ କି ଆପଣଙ୍କର ସବୁ ୱିଶ୍ ପୂରଣ ହଉ, ସବୁ ଆଶା ପୂରଣ ହଉ। କାହାକୁ ଦୁଃଖ କଷ୍ଟ ଦିଅନ୍ତୁ, କିନ୍ତୁ ଦୁଃଖ କଷ୍ଟ ସହିବାର ସେତିକି ଶକ୍ତି ବି ଦିଅନ୍ତୁ। ଆଉ ଏତେ ଦୁଃଖ ଦିଅନ୍ତୁନି କି ଗୋଟେ ମଣିଷ ଭାଙ୍ଗି ପଡ଼ିବ। ବାବାଙ୍କୁ ବାସ୍ ଏତିକି ପ୍ରାର୍ଥନା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ କେଉଁମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିଲେ ବି ଆଗକୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କହିବେ। ତ ଯଦି ମୋ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।